ନମସ୍କାର, ଆପଣମାନଙ୍କୁ ଚିତଉ ଅମାବାସ୍ୟାର ହାର୍ଦ୍ଦିକ ଶୁଭକାମନା। ଚିତାଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା। ଶ୍ରାବଣ ଅମାବାସ୍ୟା ଦିନଟି ଚିତାଲାଗି ଅମାବାସ୍ୟାରେ ନାମିତ, ଯାହାକୁ ଆମେ ଲୋକ ପରମ୍ପରାରେ ଚିତଉ ଅମାବାସ୍ୟା ବା ଗେଣ୍ଡେଇ ଅମାବାସ୍ୟା ବା ଗେଣ୍ଡା ଲାଗି ଅମାବାସ୍ୟା ବୋଲି କହିଥାଉ। ଦିନ ବିଶେଷ କରି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଲଲାଟ ବା କପାଳର ଉପରିଭାଗରେ ଚିତା ଲାଗି କରାଯାଇଥାଏ। ମାଦଳା ପାଞ୍ଜି ଅନୁସାରେ ରାଜା ଯଯାତି କେଶରୀ, ଯିଏ କେଶରୀ ବଂଶର ରାଜା ଥିଲେ, ସିଏ ସର୍ବପ୍ରଥମେ ଆଦି ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ଅନୁସାରେ ସ୍ୱର୍ଣ୍ଣପୁରରେ ଦୀର୍ଘ 144 ବର୍ଷ ଧରି ପାତାଳି ହୋଇ ରହିଥିବା ଆମର ଶ୍ରୀଜୀଉମାନଙ୍କର ଉଦ୍ଧାର କରିଥିଲେ। ନବକଳେବର କରି ତାଙ୍କୁ ଆଣି ଶ୍ରୀମନ୍ଦିରରେ ରତ୍ନବେଦୀ ଉପରେ ସ୍ଥାପନା କରିଥିଲେ ଏବଂ ଶ୍ରାବଣ ଅମାବାସ୍ୟା ଦିନ ସର୍ବପ୍ରଥମେ ଶ୍ରୀଜୀଉମାନଙ୍କୁ ଚିତା ଲାଗି କରିଥିଲେ। ଏହି ଚିତଉ ଅମାବାସ୍ୟାରେ ଆସନ୍ତୁ ଆମେ ଆଜି ଚିତଉ ପିଠା କରିବା। ଏଥିପାଇଁ ମୁଁ ଅରୁଆ ଚାଉଳକୁ 6-7 ଘଣ୍ଟା ଆଗରୁ ବତୁରାଇ ନେଇଛି। ନଡ଼ିଆ ଦୁଇଟି ଭାଙ୍ଗି କୋରି ନେଲି। ଏବେ ଆମେ ନଡ଼ିଆ ଓ ଦହି ଛେନା ପୁର ପ୍ରସ୍ତୁତ କରିବା। ପ୍ରଥମେ ନଡ଼ିଆ କୋରାକୁ ପକାଇ କିଛି ସମୟ ପାଇଁ ଭାଜି ନେବା। ତାପରେ ସେଥିରେ ଦହି ଛେନାକୁ ପକାଇ ଆଉ ଅଳ୍ପ ସମୟ ପାଇଁ ଭାଜି ନେବା। ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ଗୁଡ଼ ବା ଚିନି ୟୁଜ୍ କରିପାରିବେ। ତେଜପତ୍ର, କିଛି ଗୋଲମରିଚ ଓ ଗୁଜୁରାତି ବା ଅଳେଇଚର ଗୁଣ୍ଡ କରି ପକାଇଛି। ଏବେ ଦେଖନ୍ତୁ, ଆମର ପୁର ଭଲ ଭାବେ ତିଆରି ହୋଇଗଲାଣି। ଗ୍ୟାସ୍ ବନ୍ଦ କରିଦେବା। ଚାଉଳ ଭଲ ଭାବେ ବତୁରିଗଲାଣି। ଯେତିକି ଚାଉଳ ନେବେ, ସେତିକି ନଡ଼ିଆ କୋରି ନେବେ। ସମାନ ପରିମାଣର ନେଲେ ଚିତଉ ପିଠାଟି ବହୁତ ଟେଷ୍ଟି ଲାଗିଥାଏ। ଏବେ ସେଇ ନଡ଼ିଆ କୋରା ଓ ଚାଉଳକୁ ନେଇ ପୁରା ଚିକଣ କରି ବାଟି ଆଣିବା। ଚିକଣ କରି ନ ବାଟିଲେ ଚିତଉ ପିଠା ଭଲ ଫୁଲେ ନାହିଁ। ସେଥିଲାଗି ଚିତଉ ପିଠା ପାଇଁକି ପିଠଉ ସବୁବେଳେ ଚିକଣ କରି ବାଟିବେ। ନଡ଼ିଆ ଚାଉଳକୁ ବାଟି ତାକୁ ଏଭଳି କିଛି ସମୟ ଫେଣ୍ଟି ନେବେ। ସ୍ୱାଦ ଅନୁସାରେ ଲୁଣ ପକାଇ ଆଉ ଥରେ ଫେଣ୍ଟି ତାକୁ ଅଧଘଣ୍ଟା ପାଇଁ ଘୋଡ଼େଇ ରଖିଦେବା। ଅଧଘଣ୍ଟା ପରେ ଦେଖନ୍ତୁ, ପିଠଉଟି କିପରି ଫୁଲି ଯାଇଛି। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ପକାଇ ଗୋଳାନ୍ତୁ। ଏକାଥରେ ଅଧିକା ପାଣି ପକାଇବେନି, ଅଳ୍ପ ଅଳ୍ପ ପାଣି ପକାଇ ଦେଖିବେ ପିଠଉଟି କିପରି ହେଇ। ମୁଁ ଆଜି 4 ପ୍ରକାରର ଚିତଉ ପିଠା କରିଛି। ଚାରୋଟି ଯାକ ଚିତଉ ପିଠା ଜାଣିବାକୁ ହେଲେ ଆପଣଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ପ୍ରଥମ ପିଠା ପାଇଁ ଅଳ୍ପ ଟିକେ ତେଲ କରେଇରେ ଲଗାଇଦେବେ, ନହେଲେ ପ୍ରାୟତଃ ଚିତଉ ପିଠା ପାଇଁ ତେଲର ଆବଶ୍ୟକତା ପଡ଼େ ନାହିଁ। ଚିତଉ ପିଠା ସବୁବେଳେ ମୋଟା କରେଇରେ କଲେ ଭଲ ହୁଏ। ଆପଣ କରେଇକୁ ଭଲ ଭାବେ ଗରମ କରି ସେଥିରେ ପିଠଉ ଦେଇ ଘୋଡ଼େଇ ନେବେ ଓ ତା ଚାରିକଡ଼େ ଗୋଟେ ଓଦା କନା ଏଭଳି ଦେଇଦେବେ। 4-5 ମିନିଟ୍ରେ ପିଠାଟି ସିଝିଯିବ। ଦେଖନ୍ତୁ, ପିଠାଟି କିପରି ନରମ ହେଇଛି। ଦେଖନ୍ତୁ, ମୁଁ ଏବେ ଆଉ ଗୋଟେ ଚିତଉ ପିଠା କରୁଛି। ପ୍ରଥମ ଚିତଉ ପିଠାଟି ପ୍ଲେନ୍ ଚିତଉ ପିଠା ଥିଲା। ସେକେଣ୍ଡ ଚିତଉ ପିଠା ପାଇଁ ଆମେ 2-3 କରଚୁଲି ପିଠଉ ନେଇ ଗୋଟେ ଗିନାରେ ଅଳ୍ପ ଗୁଡ଼ ସେଥିରେ ପକାଇ ଭଲ ଭାବେ ଗୋଳେଇ ନେବା। ଘୋଷଯାତ୍ରା ସମୟରେ ଶ୍ରୀଜୀଉଙ୍କ ବିଗ୍ରହର ଲଲାଟରେ ଲାଗିଥିବା ଚିତାକୁ ବିଧିବଦ୍ଧ ଭାବରେ କଢ଼ାଯାଇଥାଏ। ଏବେ ଗୁଡ଼ ମିଶା ପିଠଉକୁ ଗରମ କରେଇରେ ଦେଇ ଘୋଡ଼େଇ ଓଦା କପଡ଼ା ଦେଇଦେବା। ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ ଟୁ ହାଇରେ ରଖିବେ, ନହେଲେ ପିଠା ଫୁଲିବନି ଓ ଜାଲିଦାର ମଧ୍ୟ ହେବନି। ଗୁଡ଼ ମିଶିଥିବାରୁ ପିଠଉଟି ଲାଲ ଦିଶିବ ଆଉ ତଳ ଅଳ୍ପ ଅଳ୍ପ ଲାଗିଯାଇପାରେ। ଦେଖନ୍ତୁ, ଗୁଡ଼ ପିଠାଟି ମଧ୍ୟ କେତେ ସୁନ୍ଦର ହେଇଛି। ସେଇ ସେମ୍ ପ୍ରୋସେସ୍ରେ ଆପଣମାନଙ୍କୁ ଆଉ ଗୋଟେ ଗୁଡ଼ ପିଠା କରି ଦେଖାଉଛି। ଗୁଡ଼ ପକାଇଥିବା ଯୋଗୁଁ ତଳ ପର୍ସନଟି ଲାଗିଯାଉଛି। ଆପଣ ପିଠଉ ପକାଇବା ପୂର୍ବରୁ ଅଳ୍ପ ତେଲ କରେଇରେ ଲଗାଇ ପାରିବେ। ଦେଖନ୍ତୁ, ସେକେଣ୍ଡ ଗୁଡ଼ ପିଠାଟି ମଧ୍ୟ କେତେ ସୁନ୍ଦର ଦିଶୁଛି। ନେକ୍ସଟ ପିଠା ପାଇଁ ଆମେ ଏବେ କରେଇରେ ଅଳ୍ପ ତେଲ ଲଗାଇ ନେବା। ଆମେ ଏବେ ତୃତୀୟ ପ୍ରକାରର ପିଠା କରିବା। ଆମେ ଯେଉଁ ପୁର ତିଆରି କରିଥିଲେ, ଦହି ଛେନାର ପୁର, ତାକୁ ଏପରି ପିଠା ଉପରେ ପକାଇ ଘୋଡ଼େଇ ସେଇ ସେମ୍ ପ୍ରୋସେସ୍ରେ କରିବା। ନଡ଼ିଆ ଓ ଦହି ଛେନାର ପୁରଟି ମଧ୍ୟ କେତେ ସୁନ୍ଦର ଦିଶୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଚତୁର୍ଥ ପ୍ରକାରର ଚିତଉ ପିଠା ପାଇଁ 15-20 ମିନିଟ୍ ଆଗରୁ କ୍ଷୀର ଫୁଟିବା ପାଇଁ ଗ୍ୟାସ୍ରେ ବସେଇ ଦେଇଥିଲି। କ୍ଷୀର ଏବେ ଗରମ ହୋଇଗଲାଣି। ଆପଣ ଟେଷ୍ଟ ଅନୁସାରେ ଯେତିକି ମିଠା ପସନ୍ଦ କରନ୍ତି, ସେତିକି ଚିନି ପକାଇ ଗୋଳେଇ ନେବେ ଓ ସେଥିରେ କିଛି ଗୋଲମରିଚ ଓ ଗୁଜୁରାତିର ଗୁଣ୍ଡ ମଧ୍ୟ ପକାଇ 10-11 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେଲି।
ଆପଣମାନେ ଯଦି କ୍ଷୀର ପସନ୍ଦ କରୁନଥିବେ, ତେବେ ଆପଣମାନେ କ୍ଷୀର ଜାଗାରେ ନଡ଼ିଆ କୋରି ସେଥିରୁ ରସ ବାହାର କରି ତାକୁ ମଧ୍ୟ ରଖିପାରିବେ। ଚତୁର୍ଥ ପ୍ରକାରର ପିଠା ପାଇଁ ଆମେ ପ୍ଲେନ୍ ଚିତଉ ପିଠା କରି ଯେଉଁ କ୍ଷୀର ଫୁଟେଇ ରଖିଛେ, ତା ଦେହରେ ନେଇ ପକାଇବା। ମୁଁ ଦୁଇଟି ପ୍ଲେନ୍ ଚିତଉ ପିଠା କରି ତାକୁ କ୍ଷୀରରେ ପକାଇ 15-20 ମିନିଟ୍ ପାଇଁ ଘୋଡ଼େଇ ରଖିଦେଲି। ଗରମ କ୍ଷୀରରେ ଗରମ ଚିତଉ ପିଠାକୁ ହିଁ ପକାଇବେ, ତାହେଲେ ଚିତଉ ପିଠା ଭିତରକୁ କ୍ଷୀର ଭେଦିଯିବ ଭଲ ଭାବେ ଓ ଚିତଉ ପିଠାଟି ଛେନା ଭଳି ପୁରା ନରମ ହୋଇଯିବ। ଘୋଡ଼େଇ 10-15 ମିନିଟ୍ ପାଇଁ ଛାଡ଼ିଦେବେ। ଆପଣମାନେ ଏହିଭଳି ପିଠା ଗୁଡ଼ିକ କରନ୍ତୁ, ଦେଖିବେ ଚାରି ପ୍ରକାରର ପିଠା ଆପଣମାନଙ୍କୁ ବହୁତ ଭଲ ଲାଗିବ। ସବୁ ପିଠା ଗୁଡ଼ିକ ଭଲ ଫୁଲିଥିଲା, ନରମ ଓ ଜାଲିଦାର ହୋଇଥିଲା ଓ ବହୁତ ବହୁତ ଟେଷ୍ଟି ମଧ୍ୟ ହୋଇଥିଲା। ଘରେ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ବାହୁଡ଼ା ଯାତ୍ରା ସରିବା ପରେ ପରେ ମହାପ୍ରଭୁ ଶ୍ରୀମନ୍ଦିରରେ ବିଜେ କରିସାରିଲା ପରେ ଶ୍ରାବଣ ଅମାବାସ୍ୟା ଦିନ ପୁନଶ୍ଚ ଏହି ରତ୍ନଖଚିତ ସୁବର୍ଣ୍ଣ ଚିତା ସବୁ ଶ୍ରୀଜୀଉମାନଙ୍କର ଲଲାଟ ଦେଶରେ ଲାଗି ହୋଇଥାଏ। ଓଡ଼ିଶାର ଘରେ ଘରେ ଚିତଉ ପିଠା ହୋଇ ସନ୍ଧ୍ୟା ସମୟରେ ଶ୍ରୀଜୀଉଙ୍କ ପାଖରେ ଓ ସର୍ବଦେବଦେବୀମାନଙ୍କ ପାଖରେ ଭୋଗ କରାଯାଇଥାଏ। କେଉଁ ରତ୍ନ ଖଚିତ ଚିତା କାହା ଲଲାଟରେ ଶୋଭା ପାଏ, ଆପଣମାନେ ଜାଣିଛନ୍ତି କି? ସୁବର୍ଣ୍ଣ ଖଚିତ ହୀରା ଚିତା ମହାପ୍ରଭୁ ଜଗନ୍ନାଥଙ୍କ ଲଲାଟ ଦେଶରେ, ସୁବର୍ଣ୍ଣ ଖଚିତ ନୀଳା ଚିତା ବଡ଼ ଭାଇ ବଳଭଦ୍ରଙ୍କ ଲଲାଟ ଦେଶରେ ଓ ସୁବର୍ଣ୍ଣ ଖଚିତ ମାଣିକ ଚିତା ଭଉଣୀ ସୁଭଦ୍ରାଙ୍କ ଲଲାଟରେ ଶୋଭା ପାଇଥାଏ। ଯେବେଠାରୁ ରାଜା ଯଯାତି କେଶରୀ ଶ୍ରୀଜୀଉମାନଙ୍କୁ ରତ୍ନବେଦୀରେ ସ୍ଥାପନା କରି ଚିତା ଲାଗି କରାଇଛନ୍ତି, ସେହି ଦିନଠାରୁ ହିଁ ଆମ ଓଡ଼ିଶାରେ ଏହି ଶ୍ରାବଣ ମାସର ଅମାବାସ୍ୟା ଦିନଟିକୁ ଚିତାଲାଗି ଅମାବାସ୍ୟା ଭାବରେ ପାଳନ କରାଯିବାର ପରମ୍ପରା ଆରମ୍ଭ ହେଲା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।